ଗୁର୍ରାବାରଟା ବଏଲେ କାଣା? ଗୁର୍ରାବାରଟା ବଏଲେ କାଣାକେ ବୁଝବା? ଇତାର ଉତ୍ତର ହଉଛେ, ଗୁର୍ରାବାରଟା ବଏଲେ ଗୁଟେ ରକମେ ଦେଖବାରଟା। କେନ୍ତା ରକମେ ସେଟା ଦେଖ, ଟିକେ ରାଗ ରିସ୍ମି ହେଲେ ହେଇଥିଲେ ଦାଁତ ମୁଡ଼ ଚାବିକରି ଆଁଖ୍କେ ଏକା ସାଙ୍ଗେ ଗୁର୍ରଉଥିବେ ଏକା, ଆର୍ ସେନ ମିଟକା ନାଇଁ ମାରନ୍, ଆଁଖ୍ ମିଟକା ଏନ୍ତା ଗୁର୍ରାବା, ସେଟାକେ ଗୁର୍ରାସନ୍। ମାନେ ଗୁର୍ରାବାରଟା ବୋଇଲେ ଏକସ୍ କଟି ଝନେକେ ଦେଖିକରି ଗୁଟେ ରିସ୍ମି ହେଲା ଲେଖା ହଉଥିବାଟା ଗୁର୍ରାବାରଟା ବୋଲସନ୍। ତାରପରେ ଯିମା, ଟେକର ବୋଇଲେ କାଣା? ଟେକର। ଟେକର ବୋଇଲେ ହଉଛେ ଗୁଟେ ରକମର କୀଟ ପୋକ, ଗୁଟେ ରକମର ପୋକ। ହଁ, ସେଟା ବୋଲଛନ୍ ସେ ମହୁମାଛି ଲେଖାନ୍ଟେ। ହଁ, ମହୁମାଛି ଯେନ୍ତା ଟେକର ବି ହେନ୍ତାଟେ। ସେ ଇମାନେ ଗୁଡ଼ା ମାନେ କରିଥିବେ, ଯଦି ସେ ଗୁଡ଼ାକେ ଯେ ଚାହଲି ଚୁହଲା ଦେଲା, ଟେକର ଦଲ କୁଦେଇ କୁଦେଇ ଚାପସନ୍। ହଁ, ଆର୍ ଫୁଲା ପଡ଼ିଯାଏସି ଯେନ ଚାବି ଦେଇବେ। ସେଟା ହଉଛି ଟେକର। କିର୍ନିହା କାହାକେ କହେସନ୍? କିର୍ନିହା କାହାକେ କହେସନ୍? ଇତାର ଉତ୍ତର ହଉଛେ, ଆପଣମାନେ ଯାଇକରି ଜଣେ ଲୋକକେ କଥା ପଦେ ପଚରାବେ, ହଏ ହୋ, ସେ ଅମକା ଗାଁର ବାଟ କେନ୍ ଆଡ଼େ ଅଛେ? ସେ ଗାଁର ବାଟ ତ ନାଇଁ କହେ, 10 ରକମର କଥା କହେବା ବିଝିକରି। ହଁ, ତ ଏନ୍ତା ଯେ ଟିକେ ଟିକେ କଥା ନ ବିଝିକରି କହେସନ୍, ସେ ତାକୁ କିର୍ନିହା ବୋଲସନ୍। ମୁଡ଼ା ବୋଇଲେ କାଣା? ମୁଡ଼ା। ମୁଡ଼ା ବୋଲେ ହଉଛେ ବନ୍ଧ ଲେଖାନ୍ଟେ ମୁଡ଼ା। ବାକି ତାର୍ ଗୁଟେ ନ ଆଏର୍ ଥିବା, ଆର୍ ସେଥି ମୁଡ଼ା ଯେନ୍ ବାନ୍ଧି ଦେଇଥିବେ, ସେଥି ପାଏନ୍ ରହେବା, ଲୋକ୍ ଗାଧୁଆ ପାଧୁଆ କରବେ, ଚାଷ୍ ବାସ୍ ଥି ଲଗାବେ। ହେଥିର୍ ଲାଗି ଖେତ୍କେ ସୁନ୍ଦର ମୁଡ଼ାଟେ, ଘରକେ ସୁନ୍ଦର ବୁଢ଼ାଟେ ବୋଲିକରି ଆମର୍ ଭାଷାଥି କଥେତ ଅଛେ। ତାରପରେ ବୋଲୁଛନ୍, କଣ୍ଟା ବୋଇଲେ କାଣା? କଣ୍ଟା। କଣ୍ଟା ବୋଇଲେ ହଉଛେ, ଇଟା ବି ହେନ୍ତା ମୁଡ଼ା ଲେଖାଁଟେ, ଯେ କଣ୍ଟାଟା ଟିକେ ବଡ଼୍ ଥିସି, ଆର୍ ଇଟା ବି ଗୁଟେ ନ ତାର୍ ଆଏର୍ ଥିବା। ହଁ, ସେ କଣ୍ଟାନ ଯେନ୍ ପାଏନ୍ ଜମିଥିବା ଯେ ସେନ ହାତୀ ବୁଡ଼ି ଯିବାର୍ ବେଲେ ଏନ୍ତା କଣ୍ଟା ମାନେ ବି ଅଛେ। ତ ଆମେ ଅନ୍ୟ ଅର୍ଥ ମାନେ ବି ଅଛେ, ସେଟା କାହିଁ ଯିମା। ମୁଡ଼ା ବୋଇଲେ ଯେନ୍ତା କାଦୋ ମୁଡ଼ା, କାଁ ମୁଡ଼ା, ଯେନ୍ଟା ମୁଡ଼ା ମୁଡ଼ା ହେଇକରି ପଡ଼ିଥିବା, ହେଟାକେ ମୁଡ଼ା ବି ବୋଲସନ୍। ଆର୍ କଣ୍ଟା ବୋଇଲେ ଯେନ୍ଟା ଖଜୁର କଣ୍ଟା ଲେଖାଟା, ହେଟାକେ ବି କଣ୍ଟା ବୋଲସନ୍ ଯେ ସେଟା ଇଥି ଅର୍ଥରେ ନାଇଁ ଆଏବାର୍, ସେଟା କୁହାସନ୍। ତାରପରେ ବୋଲଛନ୍, ଘନା ବୋଇଲେ କାଣା? ଘନା। ଇତାର୍ ଉତ୍ତରଟା ହଉଛେ ଯେ ଘନା ବୋଇଲେ କେତେ ରକମର୍ ଅଛେ। ତେଲ୍ ପେରବାର୍ ଘନା ଅଛେ, କୁସେର୍ ପେରବାର୍ ଘନା ଅଛେ, ଆଉ ଯେନ୍ ମୁରହି ଭାଜସନ୍ ସେଠି ବି ଘନା ହାଁଡ଼ି ଅଛେ। ସେ ହାଁଡ଼ିକେ, ହାଁଡ଼ି ଯେନ୍ ମୁରହି ଭାଜସନ୍ ସେଟାକେ ଘନା ହାଁଡ଼ି ବୋଲସନ୍। ବାକି ଇଟା ଘନାଟା ହଉଛେ କୁସେର୍ ପେରବାର୍ ନାହେଲେ ତେଲ୍ ପେରବାର୍ଟାକେ ଘନା ବୋଲସନ୍ ଜହ କରି। ତାରପରେ ପନା ବୋଇଲେ କାଣା?
ପନା ବଏଲେ କାଣା ବୁଝ୍ମା ଆମେ? ପନା ବଏଲେ ହଉଛେ ଯେନ କୁସେର୍ ପେରୁଥିବେ, କୁସେର୍ର ରସ୍ ବାହାରବା, ସେ କୁସେର୍ର ରସ୍କେ ପନା ବୋଲସନ୍। ଆର୍ ଯେନ କୁସେର୍ ପେରା ହଉଥିବା, ସେନ୍କେ ଯେ ବି ଯିବା ପନା ପିଇକରି ଆଇବା। ହଁ, କାହାକେ ନାଇଁ ଫିରାନ୍, ପନା ଟିକେ ପିଇମି ହୋ ବୋଇଲେ। ତ କୁସେର୍ ରସ୍କେ ପନା ବୋଲସନ୍। ଭେଲୁଆ ବୋଇଲେ କାଣା? ଭେଲୁଆ ବୋଇଲେ ହଉଛେ, ଭେଲୁଆ ଗୁଟେ ଗଛ୍ ଅଛେ, ଭେଲୁଆ ଗଛ୍, ତାର୍ ଫଲ୍ ମାନେ ଫଲବା। ଆର୍ ସେଟା ବଡ଼ା ବହୁତ ବିପଦ ପସରାଏ। ଭେଲୁଆକେ ଯଦି କିଏ କାହାର ଦିହେଁ ଲାଗିଗଲା, ତାର୍ ଅଠା କି ଲଠା ଟିକେ, ସିଧା ଘା ହେଇଯିବା। ସେଟା ଭେଲୁଆ ଗଛ୍ ଆଜକାଲ ତ ଆର୍ ଜହ ନାଇଁ ଦିଶବାର୍କେ ଭେଲୁଆ। ହେଥିର୍ଲାଗି ଲୋକମାନେ ବୋଲସନ୍, ତତେ ଠିକ୍ ଚିହ୍ନିଛେଁ ରେ, ଭେଲୁଆ ଟୀକା ଦେଇକରି ଚିହ୍ନିଛେଁ ବୋଲସନ୍। ତ ଆଜି ଏତ୍କି ରହେମା। ଧନ୍ୟବାଦ।